ଫ୍ରେଣ୍ଡସ୍, ଆଜିକାଲି ସମସ୍ତେ ନିଜ ଘରେ ଗଛ ଲଗେଇଥାନ୍ତି ଡେକୋରେସନ୍ ପାଇଁ। ସମସ୍ତେ ଭଲ ପାଇଥାନ୍ତି ଘରେ ଗଛ ଲଗେଇବା, ସେଥିପାଇଁ ସେମାନେ ସେପାରେଟ୍ ଗାର୍ଡ଼େନ୍ ବି ବନେଇଥାନ୍ତି। କିନ୍ତୁ ଘରେ ଡେକୋରେଟ୍ ସହିତ କିଛି ଏମିତି ଗଛ ଲଗାଯିବା ଦରକାର ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବି ଭଲ ରହିବ। ଆଜି ଆମେ ଏମିତି ହିଁ ତିନୋଟି ଗଛ ବିଷୟରେ ଜାଣିବା ଯାହା ସମସ୍ତଙ୍କ ଘରେ ରହିବା ଦରକାର, ଆଉ ଏହାକୁ ଘରେ ଲଗେଇବା ଦ୍ୱାରା ଘରର ସମସ୍ତ ସଦସ୍ୟମାନେ ସୁସ୍ଥ ରହିଥାନ୍ତି। ତ ଚାଲନ୍ତୁ ଜାଣିବା ସେହି ଗଛ ବିଷୟରେ। ନମ୍ବର 1, ତୁଳସୀ ଗଛ। ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇଛି। ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ପୂଜନୀୟ ମାନାଯାଏ, କିନ୍ତୁ ଧାର୍ମିକ ମାନ୍ୟତା ସହିତ ଏହା ଭିତରେ ବହୁତ ସାରା ଆୟୁର୍ବେଦିକ ଗୁଣ ବି ଅଛି। ଆୟୁର୍ବେଦିକରେ ତୁଳସୀ ପତ୍ରକୁ ବହୁତ ଚମତ୍କାରୀ ମାନାଯାଏ। ଯେମିତିକି ଯଦି କାହାକୁ ଥଣ୍ଡା ହୋଇଯାଇଛି ତ ତୁଳସୀ ପତ୍ରର କାଢ଼ା ବନେଇ ପିଇବା ଦ୍ୱାରା ଥଣ୍ଡାରୁ ତୁରନ୍ତ ମୁକ୍ତି ମିଳିଥାଏ। ଯଦି କାହାର ଦାନ୍ତରେ କିଛି ସମସ୍ୟା ଅଛି, ତୁଳସୀ ପତ୍ରକୁ ଟିକେ ଗୁଣ୍ଡ କରି ଦାନ୍ତରେ ଜାକିବା ଦ୍ୱାରା ଦାନ୍ତର ସବୁ ସମସ୍ୟା ଦୂର ହୋଇଯାଏ। ଆଉ ସବୁଠାରୁ ଭଲ ଗୁଣ ହେଲା ତୁଳସୀ ଗଛ ଆମର ପାଖାପାଖି ବାତାବରଣକୁ ଶୁଦ୍ଧ ରଖିଥାଏ। ନମ୍ବର 2, ମେର୍ସିଙ୍ଗା ଗଛ। ଏହାର ବ୍ୟବହାର ପ୍ରାୟ ଭୋଜନକୁ ସ୍ୱାଦିଷ୍ଟ ବନାଇବା ପାଇଁ କରାଯାଇଥାଏ, କିନ୍ତୁ ଏହା ଭିତରେ କେତେ ପ୍ରକାର ରୋଗରୁ ମୁକ୍ତି ପାଇବା ପାଇଁ ବି ଗୁଣ ଥାଏ। ଏହି ପତ୍ରର ପେଷ୍ଟ ବନେଇ ଯଦି ଚୁଟିରେ ଲଗାଯିବ ତ ଚୁଟି ଷ୍ଟ୍ରଙ୍ଗ, କଳା ଆଉ ଲମ୍ବା ହୋଇଥାଏ। ଏହା ଭିତରେ ଭିଟାମିନ୍ ଇ ଭରପୁର ମାତ୍ରାରେ ଥାଏ, ଯାହାର ସେବନରେ ଆମର ଆଖି ଭଲ ରହିଥାଏ। ମେର୍ସିଙ୍ଗା ପତ୍ରରେ ଆଇରନ୍ ବି ଥାଏ, ଯାହା ଆମ ଶରୀରରେ ରକ୍ତର କମ୍ ହେବାକୁ ଦିଏ ନାହିଁ। ନମ୍ବର 3, ସଦାବିହାରୀ ଗଛ। ଏହି ଗଛକୁ ପ୍ରାୟ ସମସ୍ତେ ନିଜ ଘରେ ସୁନ୍ଦର ପାଇଁ ଲଗେଇଥାନ୍ତି। ଏହା ଦୁଇ ପ୍ରକାରର ହୋଇଥାଏ, ଗୋଟେ ଗୋଲାପ ରଙ୍ଗର ଆଉ ଗୋଟେ ଧଳା ରଙ୍ଗର। ଧଳା ରଙ୍ଗର ଗଛରେ ଅଧିକ ଔଷଧୀୟ ଗୁଣ ଥାଏ। ଯଦି ଏହି ଗଛର 4-5ଟା ପତ୍ର ଡେଲି ଖାଇବେ, ଏହା ଆମ ଶରୀରକୁ ଅଧିକ ଫାଇଦା କରେଇଥାଏ। ଏହାର ସେବନରେ ଆମ ଶରୀରରେ ରକ୍ତର କମ୍ ହୁଏ ନାହିଁ, ସ୍କିନ୍ ସମ୍ବନ୍ଧୀୟ ରୋଗରୁ ବି ମୁକ୍ତି ମିଳିଥାଏ। ଆଉ ତା ସହିତ ଏହି ପତ୍ର ଖାଇବା ଦ୍ୱାରା ଡାଇବେଟିସ୍ର ରୋଗ ବି ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏହି ତିନୋଟି ଗଛ ସମସ୍ତଙ୍କ ଘରେ ରହିବା ଦରକାର, କାରଣ ଏହା ଘରର ସଦସ୍ୟମାନଙ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।